ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଅଳା ଗ୍ରାମରେ ଥିବା ବାବା ନୀଳକଣ୍ଠେଶ୍ଵର ମହାଦେବଙ୍କ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଆବିର୍ଭାବ ହୋଇଥିଲେ ବାବା ନୀଳକଣ୍ଠେଶ୍ଵର ମହାଦେବ। ଶୁଣିବାକୁ ମିଳେ, ପଟିଆ ରାଜା ଅମଳରୁ ଏହି ଅଳା ଗ୍ରାମରେ ଆବିର୍ଭାବ ହୋଇଥିବା ବାବା ନୀଳକଣ୍ଠଙ୍କ ଅପାର ମହିମାରୁ ଆଖପାଖ ଅଞ୍ଚଳର ପ୍ରାୟ 10ରୁ 15 ଖଣ୍ଡ ଗ୍ରାମର ଭକ୍ତମାନେ ଏଠାକୁ ଆସି ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରିଥାନ୍ତି। ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କର ଅନେକ ମହିମା ରହିଛି। ଭକ୍ତି ମନରେ ଡାକିଲେ ଭକ୍ତର ସବୁ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଆଜି ଚଳିତ ଇଂରାଜୀ ତା 17/7/2024 ରିଖ ବୁଧବାରରେ ଏହି ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ବରୁଣ ଦେବତାଙ୍କୁ ଆବାହନ, 108 ବେଲପତ୍ର ଚଢ଼ାଇବା ଓ ମାର୍ଜନା, କଳସୀ ଯାତ୍ରା ଇତ୍ୟାଦି କର୍ମ ସରିବା ପରେ ହୋମଯଜ୍ଞ ଆରମ୍ଭ ହେବା ସହ ଦିନଯାକ ଚାଲିଥିଲା। 2ଟା 30 ମିନିଟ୍ ଠାରୁ 5ଟା 45 ମିନିଟ୍ ପର୍ଯ୍ୟନ୍ତ ଏହି ରତ୍ନମୁଦ ପ୍ରତିଷ୍ଠା ଉତ୍ସବଟି ଚାଲିଥିଲା। ଏହି ସମୟରେ ଅଳା ପଞ୍ଚାୟତର ପାଖାପାଖି 10 ଖଣ୍ଡ ଗ୍ରାମର ଭକ୍ତମାନେ ସ୍ୱଇଚ୍ଛାରେ ଧାନ, ଚାଉଳ, ନଡ଼ିଆ, ଦକ୍ଷିଣା, ଗୁଆ, ସୁନା, ରୂପା, ତମ୍ବା ଏବଂ ଅଷ୍ଟଧାତୁ ଇତ୍ୟାଦି ରତ୍ନମୁଦରେ ଦାନ କରି ଅଭିଳାଷ ପୂର୍ଣ୍ଣ କରିଥିଲେ। ଏହି ଉତ୍ସବରେ ଅଳା ଗ୍ରାମ ସମେତ ଆଖପାଖ ଗ୍ରାମର ଯୁବକମାନଙ୍କର ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିଥିଲା ବୋଲି ନୀଳକଣ୍ଠେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି କହିଛନ୍ତି।
ମୋ ନାଁ ସୁକାନ୍ତ କୁମାର ଦାସ। ଏ ଅଳା ଗ୍ରାମ ପଞ୍ଚାୟତ ଅଳା ଗ୍ରାମର ମୁଁ ଜଣେ ସଦସ୍ୟ। ଆଉ ଆମ ଏ ଗ୍ରାମର ମନ୍ଦିର, ଏ ମନ୍ଦିରରେ ବହୁତ ପୂର୍ବ, ବହୁତ ଦିନର ମନ୍ଦିର ଇଏ। ଏହା ପଟିଆ ରାଜାକୁ ଏ ମନ୍ଦିର ସ୍ଥାପିତ କରିଥିଲେ। ଏବେ ମନ୍ଦିର ଛୋଟ ଥିଲା। ଆଉ ଆମେ ଗ୍ରାମବାସୀ ମିଶି, ଏ ପାଞ୍ଚ ଖଣ୍ଡି ମୌଜା ଲୋକ ମିଶି ଆଗଟା ଛାତ ପକାଇ ତାକୁ ବଢ଼େଇଲୁ। ଏବେ ମନ୍ଦିରଟି ଗଳି ପଡ଼ୁଛି, ମହାଦୀପ ଉଠିଲା ଦେଖାଯାଉନି। ଆମେ ସମସ୍ତେ ଚିନ୍ତା କରି ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ, ଉଞ୍ଚା କରିବା ପାଇଁ ଚେଷ୍ଟା କଲୁ ବି। ଚେଷ୍ଟା ଚାଲିଲା, ମନ୍ଦିର କାମ ହେଲା।
କ'ଣ ରହିଛି ବାବା ନୀଳକଣ୍ଠଙ୍କର ମହିମା ସବୁ କ'ଣ ରହିଛି?
ନୀଳକଣ୍ଠେଶ୍ୱର ବହୁତ ମହିମା ଆଜ୍ଞା। ଏ ଚାରି ପାଞ୍ଚ ଖଣ୍ଡି ମୌଜା ଏଠି ଆତଯାତ ହୁଅନ୍ତି। ଆଉ ଏହାର ପୂଜାରୀ ଅଛନ୍ତି ଆମ ମଧୁସୂଦନପୁର ଶାସନ ପୂଜାରୀ, ଏ ମନ୍ଦିର ପୂଜା କରନ୍ତି। ଆର ବହୁତ ମହିମା ଅଛି ମିଠା।
ଦୀର୍ଘ ଦିନର ଗୋଟେ ଆଶା ଥିଲା ଯେ ରତ୍ନମୁଦ ଉତ୍ସବ ପାଳନ କରିବା ପାଇଁ, ଯାହାକି ଆଜି କରାଯାଇଛି। କ'ଣ କେତେ ଖୁସି ଅଛନ୍ତି? କେତେ କ'ଣ ଖଣ୍ଡର ଆସିଥିଲେ ଭକ୍ତମାନେ?
ଏଠି 7-8 ଖଣ୍ଡ ମୌଜାର ଲୋକ ଆସିଥିଲେ। ବହୁତ ଆନନ୍ଦର ସହ ହେଇଛି। ସମସ୍ତେ ଗ୍ରାମବାସୀ ଖୁସି ଅଛନ୍ତି।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ଗ୍ରାମ ଅଳା।
ଆଜି ବାବା ନୀଳକଣ୍ଠଙ୍କ ଯେଉଁ ମନ୍ଦିରରେ ଆପଣ ରତ୍ନମୁଦ ଉତ୍ସବ ପାଳନ କରାଯାଉଥିଲା, କ'ଣ ଥିଲା, କ'ଣ କେମିତି ଥିଲା ଆଜିର?
ଆଜି ଆମର ମହାଦେବ ନୀଳକଣ୍ଠଙ୍କର ଆଜି ରତ୍ନମୁଦ କାର୍ଯ୍ୟକ୍ରମ ବହୁ ଆନନ୍ଦ ଉତ୍ସାହ ମଧ୍ୟରେ ସମାପନ କରାଗଲା ଏବଂ ବହୁ ଆମର ଏଇଠି ପାଞ୍ଚ ଛଅ ଖଣ୍ଡି ଗାଁର ଲୋକମାନେ ଆସି, ଭକ୍ତମାନେ ପହଞ୍ଚିଲେ। ଆବାଳ ବୃଦ୍ଧ ବନିତାଙ୍କୁ ଆମେ ପ୍ରସାଦ ବଣ୍ଟନ କଲୁ ଏବଂ ପ୍ରଭୁଙ୍କର ଅଶେଷ କରୁଣା ଏବଂ ଅପାର ଆଶୀର୍ବାଦ ଆମ ଉପରେ ଅଛି। ଯାହା ହଉ, ବହୁ ପୁରାତନ ମନ୍ଦିର, ଆମର ପଟିଆ ରାଜାଙ୍କର ଏ ମନ୍ଦିର ଆଜି ପୁନରୁଦ୍ଧାର କରାଗଲା ଏବଂ ତାଙ୍କର ରତ୍ନମୁଦ ଦିଆଗଲା। ଆମେ ଆଗକୁ ଲକ୍ଷ୍ୟ ରଖିଛୁ ଯେ ଆମର ମକର ସଂକ୍ରାନ୍ତି ଦିନ ଆମେ ମନ୍ଦିର ପ୍ରତିଷ୍ଠା କରିବୁ। ଆଉ ଆମର ଯାହା ଯାହା ସବୁ ଆବଶ୍ୟକ, ଭଗବାନ ତାଙ୍କୁ ନିଶ୍ଚିତ ଆମର ପୂରଣ କରିବା ଆଶା ଆମେ ରଖିଛୁ। ଆଉ ଆମର ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ଏବଂ ଆମର ତାଙ୍କ ନାଁ ହେଉଛି ମନୋରମା ପଣ୍ଡା, ତାଙ୍କର ବି ଏଇ ମନ୍ଦିର ପ୍ରତି ବହୁତ ଅବଦାନ ଅଛି। ଆଉ ଆମେ ବା କ'ଣ ଯାହା ଯାହା ଲୋକମାନଙ୍କର ମାନେ କିଛି ନା କିଛି ସମସ୍ତଙ୍କର ଏଠି ସାହାଯ୍ୟ ସହାନୁଭୂତିରେ ମନ୍ଦିରର ଉନ୍ନତି କାମ।
ସକାଳୁ କ'ଣ କେମିତି ଥିଲା କାର୍ଯ୍ୟକ୍ରମ ଆଜି?
ଆମର ପ୍ରଥମେ ସୂର୍ଯ୍ୟ ପୂଜା କରାଗଲା, ତାପରେ ବରୁଣ ଦେବତାଙ୍କୁ ଆବାହନ କରାଗଲା, ତାପରେ ମନ୍ଦିରରେ ପ୍ରଭୁଙ୍କ ଉପରେ 108 ବେଲପତ୍ର ଏବଂ ତାଙ୍କର ମାର୍ଜନା କରାଗଲା ଏବଂ ପାର୍ଶ୍ୱଦେବ ଦେବୀ ହିସାବରେ ପାର୍ବତୀ ମାଙ୍କୁ ମଧ୍ୟ ତା ଦେହରେ ମାର୍ଜନା କରାଗଲା। ତାପରେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି, କଳସ ଯାତ୍ରା ଠାରୁ ଆରମ୍ଭ କରି ଯାହା ଯାହା ଆମର ଭାଇନାଙ୍କର ବିଧି ମୁତାବକ କାର୍ଯ୍ୟକ୍ରମ ସରିଲା ପରେ 4ଟା 15ରେ ଆମର ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ତାହା 5ଟା ମଧ୍ୟରେ ସମାପନ କରାଗଲା। ଏବଂ ରତ୍ନମୁଦରେ ଆଜି ବହୁତ ମାନେ ଆମର ଧାନ, ବିରି, ମୁଗ, ନଡ଼ିଆ, ଚାଉଳ ଏବଂ ଏମିତିକି ରତ୍ନ ମାନେ ବି ସବୁ ଦାନ କରିଛନ୍ତି। ତାହା ବି ଆମେ ଇଏ ତା ଦେହରେ ଦେଇଛୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।